ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ?
ସମସ୍ତେ।
ସମସ୍ତଙ୍କୁ ମୋର welcome. ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ମୋର welcome. ତ ଫ୍ରେଣ୍ଡସ୍,
ଏବେ
ଦେଖନ୍ତୁ, ଇଏ ଗୋଟେ ବାହାରି ପଡ଼ିଲା ଚ୍ୟାନେଲ ଖୋଲିକି। ତ ଫ୍ରେଣ୍ଡସ୍, ବଦମାସ କଣ ହଉଛି ଏଠି? ତମେ ଉଠ, ଉଠ, ତମେ ଉଠ।
ନା, ଉଠୁନି।
ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଯାହା ବି କହିଲି, ଝିଅ କିଛି କହିବାକୁ ଦେଲାନି। ଦେଖନ୍ତୁ, ସିଏ ମାନେ ସବୁଥିରେ ମୁଁ ଯାହା ବି କହୁଛି, ସିଏ ମୋତେ ରିପିଟ୍ କରିକି ବାହାରି ପଡ଼ୁଛି, ପାଖରେ ଅଛି। ସୋ ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ମଙ୍ଗଳବାର। ତ ସବୁଦିନ ଡାଲମା, ତରକାରୀ, ଭଜା, ମସଲା ଜିନିଷ ଖାଇକି ବହୁତ ବୋରିଂ ଲାଗିଲା। ସେଥିପାଇଁ ମୁଁ ଭାବିଲି ଆଜି ଟିକେ ସଜନା ଶାଗ କରେ। ସଜନା ଶାଗଟା ଏମିତିରେ ବି ମାନେ ଖାଇବା ପାଇଁ ତ ବହୁତ ଟେଷ୍ଟି, ତାପରେ ଏଇଟା ଦେହ ପାଇଁ ବି ମାନେ ବହୁତ ଭଲ, ଖାସ କରିକି ମାନେ ଡାଇବେଟିସ୍ ପେସେଣ୍ଟ ଯିଏ ଅଛନ୍ତି, ମାନେ ତାପରେ ଯାହାର I problem ଅଛି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ। ସୋ ଆପଣ ବି ଘରେ ନିଶ୍ଚୟ ତିଆରି କରନ୍ତୁ, ଖାଆନ୍ତୁ। ଆଉ ସମସ୍ତେ ଆମର ଓଡ଼ିଆ ଘର ଯେତିକି ବି ସମସ୍ତେ ମାନେ ଏସବୁ ନିହାତି ଖାଉଥିବେ, ଜାଣିଥିବେ ବି ନିହାତି। ତ ଆ ବିଷୟରେ ବେଶୀ କିଛି କହିବା ଦରକାର ନାହିଁ। ତ ମୁଁ ଖାଲି ଏତିକି ଆପଣଙ୍କୁ ଆଜି କହୁଛି, ମୁଁ ସଜନା ଶାଗର ଆଜି ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିର ମାନେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ନାହିଁ କି କ'ଣ, ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ ମୁଁ ମୋର ଭୁଲ ଗୁଡ଼ାକ ମୁଁ ଜାଣିପାରିବି। ସୋ ତ ଫ୍ରେଣ୍ଡସ୍, ମୁଁ ସବୁ ଶାଗ ବାଛିନିଏ, ସବୁ ରେଡ଼ି କରିଦିଏ ଜିନିଷପତ୍ର, ତାପରେ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଜି ସଜନା ଶାଗକୁ ନେଇକି ଦୁଇଟା ରେସିପି କରିବି। ଦେଖି ନିଅନ୍ତୁ, ଏ ସଜନା ଶାଗ ମାନେ ରସୁଣ, ଶୁଖା ଲଙ୍କା, କିଛି ଆଳୁ, ସୋରିଷ, ଲୁଣ ଆଉ ପାଣି ତ ନିହାତି ଦରକାର, ଆଉ ସୋରିଷ ତେଲ, ବାସ୍ ଏତିକିକୁ ନେଇକି ମୁଁ ଆଜି ଦୁଇଟା ଆଇଟମ୍ କରିବି। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ। ଦେଖନ୍ତୁ, ମୁଁ କ'ଣ କରିଛି ନା, ମୁଁ ପ୍ରଥମେ ମୁଗ ଡାଲିକୁ ଟିକେ ଭାଜି ଦେଇକି ତାକୁ ଜଷ୍ଟ ଗୋଟେ ଏମିତି ହୁଇସିଲ୍ ଦେଇ ଦେଇଥିଲି। ଦେଖନ୍ତୁ, ଏଇଠି ଜଷ୍ଟ ଗୋଟେ ମୁଗ ଡାଲି ଏଇଟା ଦେଖନ୍ତୁ। ମୁଗ ଡାଲି ମୁଁ ଜଷ୍ଟ ତାକୁ ଭାଜି ଦେଇକି ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ମୁଁ ତାକୁ ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ଏବେ କ'ଣ କରିବା ନା, ମୁଗ ଡାଲିକୁ ଆମେ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ବସାଇଦେବା। ଆ ଦେହରେ ଆମେ ଶାଗ ପକାଇଦେବା। ଦେଖନ୍ତୁ, ଗ୍ୟାସ୍ ଅନ୍ ଅଛି। ଏଠି ତାତି ଜଷ୍ଟ ମୁଁ ଏବେ ହିଁ ପ୍ରେସର୍ ବସେଇଲି। ମୁଁ ଆ ଦେହରେ ବି ସଜନା ଶାଗଟା ପକାଇଦେବି। ମୁଁ ଆଗରୁ ଏଇଠି ଅଳ୍ପ ଲୁଣ ପକାଇଛି, ମୁଁ ଶାଗକୁ ଦେଖିକି ଏବେ ଲୁଣ ପକାଇବି। ମୁଁ ତାକୁ ସଜନା ଶାଗ ଭଲରେ ବାଛି ଦେଇକି ଧୋଇ ଦେଇଛି। ସଜନା ଶାଗ ମୁଁ ଧୋଇଲେ କି ନ ଧୋଇଲେ ଜଣାପଡ଼େନି, ପାଣି ଛାଡ଼ିଯାଏ। ତଥାପି ଖାଦ୍ୟ ଜିନିଷକୁ ମାନେ ନ ଧୋଇକି ତ ଇଏ କରାହୁଏନି, ସେଥିପାଇଁ ମୁଁ ଟିକେ ଧୋଇ ଦେଇଛି। ମୋତେ ନ ଧୋଇଲେ ଭଲ ଲାଗେନି। ତ ଏଇଟା ହେଉଛି ଆଜିର ଫାର୍ଷ୍ଟ ରେସିପି। ଆଉ ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ ହିଁ। ତ ଦେଖନ୍ତୁ, ମୁଁ ପକାଇ ଦେଇଛି, ଏବେ ତାକୁ ଭଲରେ ମିଶାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ପୁରା ଭଲ ଭାବେ ମିଶାଇ ନେଇଛି। ମୁଁ ସେଇଠି ଅଳ୍ପ ଲୁଣ ପକାଇବି। ମୁଁ ଆଗରୁ ଯେହେତୁ ଟିକେ ପକାଇଥିଲି। ଦେଖନ୍ତୁ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ ଶାଗ ଆଉ ଡାଲିର କ୍ୱାଣ୍ଟିଟିକୁ ନେଇକି। ଦେଖନ୍ତୁ, ମୁଁ ପକାଇକି ପୁଣି ତାକୁ ଆଉଥରେ ଭଲ ଭାବେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଗୋଳେଇ ମାନେ ମିଶାଇ ଦେଇଛି। ଏବେ କିଛି ନାହିଁ, ଏଠି କିଛି ପକାଇବା ଆବଶ୍ୟକତା ନାହିଁ। ଆମେ ତାକୁ ଏଠି ସିଝିବା ପାଇଁ ଛାଡ଼ିଦେବା। ପ୍ରେସର୍ ମୁଁ ଦେବିନି, ବାସ୍ ଏମିତି ହିଁ ଘୋଡ଼େଇ ଦେବି। ଆକୁ ସିଝିବା ପାଇଁ ଯାହା ହେଲେ ବି ଗୋଟେ 5 ମିନିଟ୍ ଲାଗିବ। ତ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ କଲି? ପ୍ରଥମେ ମୁଗ ଡାଲିଟାକୁ ଭାଜି ଦେଇକି ଟିକେ ସୋରିଷ ତେଲରେ ମୁଁ ଭାଜି ଦେଇଛି, ଆଉ ତାକୁ ଅଳ୍ପ ପାଣି ଦେଇକି ଗୋଟେ ହୁଇସିଲ୍ ମାନେ ଦେଇକି ସିଝେଇ ଦେଇଛି, କାରଣ ମୁଗ ଡାଲି ବହୁତ ଜଲ୍ଦି ସିଝିଯାଏ। ତ ସେଥିପାଇଁ କି ମୁଁ ଅଳ୍ପ ଟିକେ ମାନେ ପାଣି ଦେଇକି ମୁଁ ସିଝେଇ ଦେଇଛି। ତ ସେ ସିଝିଗଲା ପରେ ମୁଁ ତାକୁ କାଢ଼ିକିନା ସେଇଠି ସଜନା ଶାଗ ପକାଇ ଦେଇକି, ଟିକେ ଲୁଣ ପକାଇ ଦେଇକି, ତାକୁ ମାନେ ମିଶାଇ ଦେଇକି ଏବେ ସିଝିବା ପାଇଁ ଛାଡ଼ିଦେଲି। ତ ଚାଲନ୍ତୁ, ସେଇ ଭିତରେ ଆମେ ଆମର ସେକେଣ୍ଡ ରେସିପି ଷ୍ଟାର୍ଟ କରିଦେବା। ମୁଁ ଗ୍ୟାସ୍ ଲଗେଇ ଫାଷ୍ଟ ଦେଖନ୍ତୁ ପାଣି ଅଛି, ମୁଁ ପାଣି ଶୁଖିବାକୁ ଛାଡ଼ିଦିଏ।
ତା ଭିତରେ ମୁଁ ଏଠି ଶାଗ ଯାକ ମାନେ ଦେଖନ୍ତୁ ପୁରା ପାଣିରେ ଭିଜେଇକି ରଖିଥିଲି, ମାନେ ଅଳ୍ପ ପାଣିରେ ମୁଁ ତାକୁ କାଢ଼ି ନିଏ ପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାତିଗଲାଣି କଡ଼େଇ ପୁରା ଏକଦମ ଧୂଆଁ ବାହାରି ପଡ଼ିଲାଣି, ବହୁତ ଜୋରସେ ତାତିଗଲା। ଆମେ ସେଇଠି ଏବେ ତେଲ ପକାଇଦେବା। ଅଳ୍ପ ତେଲ ଦେଉଛି, ଦେଖନ୍ତୁ, ବହୁତ କମ୍ ତେଲ ଶାଗ ପାଇଁ। ତାତିଗଲାଣି କଡ଼େଇ, ମୁଁ ସୋରିଷ ପକାଇଦେବି। ଟିକେ ସୋରିଷ ମାନେ ଅଧିକ ପକାଇଲେ ଭଲ ଲାଗେ। ଦେଖନ୍ତୁ, ଦୁଇଟା ଶୁଖା ଲଙ୍କା। ଦେଖନ୍ତୁ, ଅଳ୍ପ ରସୁଣକୁ ମୁଁ ପୁରା ଦର ଛେଚା କରିକି ରଖିଛି। ବେଶୀ ପୁରା ଏକଦମ ଗୁଣ୍ଡ କରିକି ଛେଚି ଦେଇନି କି ପୁରା ଗୋଟା ଗୋଟା ମାନେ ଏମିତି ନାହିଁ, ଫାଳ ଫାଳ ଯେମିତି ହେଇଯାଇଛି। ଏଇଠି ଏବେ ସେଇଠି ପକାଇଦେବା। ଆଉ ଯେଉଁ ବାସ୍ନାଟା ଆସେ ନା, ଏଇଟା ହିଁ ମାନେ ବହୁତ ଭଲ ଲାଗେ। ଏଇଟା ଭାଜି ହେଇଗଲା ଭିତରେ ଆମେ ଏଠି କ'ଣ ପକାଇବା ନା ଆଳୁ ପକାଇଦେବା ସେଇଠି। ଏବେ ଭାଜି ହେଇଯିବ ଭଲ ଏଇଟା। ତ ଫ୍ରେଣ୍ଡ, ଦେଖନ୍ତୁ, ରସୁଣ ଭାଜି ହେଇ ଆସିଲାଣି। ମୁଁ ଶୁଖା ଲଙ୍କାଟା ଉପରକୁ ଟେକି ଦେଇଥିଲି, ମାନେ ନହେଲେ ପୋଡ଼ିଯିବ ବହୁତ, ମାନେ ଅଧିକ ଭାଜି ହେଇଯିବ। ଏବେ ସେଇଠି ଆମେ କ'ଣ କରିବା? ଆଳୁ ପକାଇଦେବା। ଦେଖନ୍ତୁ, ମୁଁ ଆଳୁକୁ ପୁରା ଏକଦମ ଛୋଟ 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 ମାନେ କାଟିକି ରଖିଛି। ସାବଧାନରେ କରିବେ, କାରଣ ଏଠି ମାନେ ତେଲ ଛିଞ୍ଚଡ଼ିବାର ଏକଦମ ପୁରା ଚାନ୍ସେସ୍ ଅଛି। ସବୁ ଆଳୁ ପକାଇ ସାରିଲା ପରେ ମୁଁ ଭଲରେ ଭାଜିଦେବି। ଆଳୁ ଗୋଟେ ଏମିତି ଭଲ ଭାବେ ମିଶାଇ ନେବା। ଆଳୁଟା ମାନେ ଭାଜିଦେଲା ପରେ ସେଠି ଆମେ ଡାଇରେକ୍ଟ ଶାଗ ପକାଇଦେବା, କାରଣ ସଜନା ଶାଗ ବି ମାନେ ସିଝିବା ପାଇଁକି ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ସଜନା ଶାଗ ପକାଇ ଦେଉଛି। ସବୁ ଶାଗ ମୁଁ ପକାଇକି ତାକୁ ଭଲ ଭାବେ ମିଶାଇ ନିଏ ପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ମିଶାଇ ଦେଇଛି ଆଉ ସେଇଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦେଇଛି। ଏବେ ଆମେ ତାକୁ ଘୋଡ଼େଇ ଦେବା। ମୁଁ ତାକୁ ଘୋଡ଼େଇବି ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଜାଳ ପୁରା କମ୍ ରଖିକି ଟିକେ ମଝିରେ ମଝିରେ ଚେକ୍ କରିବା ଖାଲି ତାକୁ। ତ ଫ୍ରେଣ୍ଡସ୍, ଇଏ ସିଝୁଥାଉ, ଆମେ ଏବେ ୟାକୁ ଚେକ୍ କରିବା ହେଇଗଲାଣି ନା କ'ଣ। ଆରେ ବା, ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ପୁରା। ମାନେ କେତେ କମ୍ ଟାଇମ୍ରେ, କେତେ ଇଜି ଆଉ କେତେ କମ୍ ଜିନିଷରେ ମାନେ ଖର୍ଚ୍ଚ ହେଇକି ଆମର ଦୁଇଟା ରେସିପି ହେଇପାରୁଛି, ଯାହାକି ପୁରା ଦେହ ପାଇଁ ହେଲ୍ଦି, ମାନେ ଭଲ ମଣିଷଠୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ ଯାହାକି ସମସ୍ତେ ଖାଇପାରିବେ। ଦେଖନ୍ତୁ, ପୁରା ଏକଦମ ରେଡ଼ି। ଆଉ କେମିତି ଆଉ ମାତ୍ର 2 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଆକୁ ଫୁଟେଇଦେବା। 2 ମିନିଟ୍ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲାଣି। ମୁଁ ବେଶୀ ଟାଇମ୍ ନଷ୍ଟ କରିବିନି, ଆକୁ ଓହ୍ଲେଇ ଦେବା। ଏମିତି ଗ୍ୟାସ୍ ଲାଗିଥାଉ ଆଉ ଗୋଟେ ଛୋଟ କଡ଼େଇ ବସେଇଦେବା ଫୁଟେଇବା ପାଇଁକି। ମୁଁ ସବୁ ତେଲ ପକେଇନି, ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ପକାଇ ଦେଇଛି। ତେଲ ବି ପାଖାପାଖି ତାତି ଆସିଲାଣି, ଚଳିବ, ତାତୁଛି ଏବେ। ତେଲଟା ତାତି ଯାଉ। ତ ଦେଖନ୍ତୁ, ପୁରା ତେଲ ତାତିଗଲାଣି। ଏବେ ଏଠି ଆମେ କ'ଣ ପକାଇବା ନା ସୋରିଷ ଫୁଟଣ ଦେବା ତାହାକୁ। ସୋରିଷ ପକାଇବା। ଆହା, ଛିଞ୍ଚି ଯାଉଛି ବାପା। ସେଠି ଦୁଇଟା ଶୁଖା ଲଙ୍କା। ଦେଖନ୍ତୁ, ପୁରା ଏକଦମ କେତିକି ରସୁଣ ଦେଖନ୍ତୁ, ମାନେ ଯେତିକି ରସୁଣ ଆପଣ ପକାଇବେ ତାର ଟେଷ୍ଟ ସେତେ ଭଲ ଲାଗିବ। ଦେଖନ୍ତୁ, ଜାଳ ପୁରା ସିମ୍ ଅଛି। ତ ଫ୍ରେଣ୍ଡସ୍, ଦେଖିବେ ତ ଆପଣ କେତେ କମ୍ ସମୟରେ, କେତେ କମ୍ ଜିନିଷରେ ଦୁଇଟା ରେସିପି ପୁରା ଏକଦମ ରେଡ଼ି ହେଇଗଲା। ଇଏ ଏପର୍ଯ୍ୟନ୍ତ ହେଇନାହିଁ, ଏ ରେସିପିଟା ହେଇଗଲାଣି। ତାକୁ ଫୁଟେଇଲା ଭିତରେ ସେଇ ରେସିପି ହେଇଯାଇଥିବ। ମାନେ କେତେ କମ୍ ଟାଇମ୍ରେ, କେତେ ମାନେ କମ୍ ଖର୍ଚ୍ଚରେ, ଘର ମାନେ ଜିନିଷରେ ହେଲ୍ଦି, ଯେଉଁଟାକି ମାନେ ଛୋଟଠୁ ବଡ଼ ଆରମ୍ଭ କରିକି ସମସ୍ତେ ଖାଇପାରିବେ, ରୋଗୀଠୁ ଆରମ୍ଭ କରି ଭଲ ଲୋକ ବି ଖାଇପାରିବେ। ଦେଖନ୍ତୁ, ହେଇଗଲା। ଏବେ ଆକୁ ଆମେ ଫୁଟେଇଦେବା। ମାନେ ହେଇଗଲାଣି, ଏଇଠି ଆମେ ପକେଇବା ଏବେ ଶାଗଟା। ତ ମୁଁ ଫୁଟେଇ ନିଏ ଶାଗଟା। ଦେଖନ୍ତୁ, ମୁଁ ଶାଗଟା କାଢ଼ିଲି, ଗରମ ବି ଅଛି। ମୁଁ ଜଷ୍ଟ ଏବେ ହିଁ ଯେହେତୁ ଓହ୍ଲେଇଛି, ମୁଁ କିଛି ବି ଫେକ୍ ଜିନିଷ ଆପଣଙ୍କୁ ଦେଖାଉନି। ଯାହା ନ୍ୟାଚୁରାଲି ଆମେ ଘରେ ଖାଇବୁ ସମସ୍ତେ, ମୁଁ କେବଳ ସେଇଟା ହିଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଣିଲି, ଡାଇରେକ୍ଟଲି ପକାଇଦେଲି। ଏମିତି ନ କରିକି ଏଇଟାକୁ ନେଇକି ଆପଣ ଯଦି ଚାହିଁଥାନ୍ତେ, ପ୍ରେସରରେ ଡାଇରେକ୍ଟ ପକାଇବା ପାଇଁ ବି ହେଇପାରିଥାନ୍ତା। ମୁଁ କିନ୍ତୁ ଏମିତି ପକାଇଲି। ଗ୍ୟାସଟାକୁ ଏବେ ଅଫ୍ କରିଦେବି। ଏବେ ନେଇକି ସେଇଠି ମାନେ ପକାଇଦେବି। ମୁଁ ପକାଇଦିଏ ପ୍ରଥମେ। ତ ଦେଖନ୍ତୁ, ଏଇଠି ମୁଁ ଫୁଟେଇ ଦେଇକି ସବୁ ଫୁଟଣ ପକାଇ ଦେଇଛି ଏଇଠି। ୱାଓ, ଆର ବାସ୍ନା ଏତେ ବଢ଼ିଆ, ମାନେ ଆପଣ ବିଶ୍ୱାସ କରିପାରିବେନି। ତ ଫ୍ରେଣ୍ଡସ୍, ଏଇ ରେସିପି ତ ଅଲମୋଷ୍ଟ ରେଡ଼ି, ପୁରା ରେଡ଼ି, ଟିକିଏ କହିଲେ ଚଳିବନି, ପୁରା ରେଡ଼ି। ଆମେ ୟାକୁ ଏବେ ଗ୍ୟାସ୍ ମାନେ ତା'ର ପ୍ରେସରଟା କଭର୍ କରିକି ରଖିଦେବା, ଯାହାଫଳରେ ଆଉ ଟିକେ ଭଲ ଭାବେ ମାନେ କୁକ୍ ହେଇଯିବ। ତା'ର ଯାହା ବି କଞ୍ଚା ଅଂଶ ଥିବ ପୁରା ବନ୍ଦ ହେଇ ମାନେ ସିଝିକି ଯିବ। ମୁଁ ରଖିଦିଏ। ତ ଆମେ ଏବେ ଆକୁ ଦେଖିବା, ଆର ହାଲତ କ'ଣ ହେଲାଣି। ଜମା ହେଲେ ବି ସିଝି ନାହିଁ। ସଜନା ଶାଗଟା ସିଝିବା ପାଇଁ ଯେହେତୁ ଟାଇମ୍ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବି ସିଝିନି, ଆଉ 2 ମିନିଟ୍ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ରେସିପି ସରିଲା, ଆଉ କିଛି ମଧ୍ୟ ନାହିଁ। ମାନେ କ'ଣ, ଏଇଟା ବାସ୍ ଆଉ ଗୋଟେ ମିନିଟ୍ ସିଝିଗଲେ ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଏମିତି ହେଲ୍ଦି ହେଲ୍ଦି ଫୁଡ଼୍ କରିକି ଆପଣଙ୍କ ଘର ଲୋକଙ୍କୁ ଦେବେ। ତ ଫ୍ରେଣ୍ଡସ୍, ଇଏ ପାଖାପାଖି ହେଇଗଲା, ଆଉ ଟିକେ ଜଷ୍ଟ ମାନେ ଖାଲି ଆଳୁ ଟିକେ ସିଝିଗଲେ ହେଇଗଲା। ଏଠି ଆଉ କିଛି ପଡ଼ିବାର ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଜି ପାଇଁ ଦେଖନ୍ତୁ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଆଜି ପାଇଁ ରହିଲି, ନେକ୍ସଟ ଭିଡ଼ିଓରେ କଥା ହେବା। Okay, tata, bye bye.